ଦୃଶ୍ୟ ଦେଖିପାରିବୁନି ସାର୍, କୋଉ ମା ନ ଦେଖୁ। 5ଟା ବେଳେ ଘଟଣା ହେଲା, କୋଉ ମା ନ ଦେଖୁ। ଏ ଫୁଟା ବାହାରି ଯାଇଛି, ଏ ପୋଲିସ ମାନେ ଆକ୍ସନ ନଉନାହାନ୍ତି ଆମର।
କାହିଁ ତମେ ମନା କଲ ମୁଁ ପିଇବି, ତମେ କାହିଁ ଆଦିତ୍ୟ ପ୍ରଧାନଙ୍କୁ ମନା କରାହେଲା ଯେ ଏଠି ପିଆ ପିଇ କିଛି ହବନି।
କାହାକୁ ମନା କରାହେଲା?
ତ ସେଇ କଥାରେ ନେଇକି ଯେ ତମେ ମାନେ କାହିଁ ମତେ ମନା କଲ, ଆମେ ପିଇଥାନ୍ତୁ, ଇଏ କରିଥାନ୍ତୁ, ସେ କଥା, ତମେ କାହିଁ କରିବା ହେତୁ ତ ଯୁକ୍ତି ତର୍କ ସେଠି ବଢିଲା। ତାପରେ ସିଏ ତାର ସାର୍ କଣ ବୁଝିଲା କଣ ନାହିଁ, ଆମେ ଜଷ୍ଟ ନର୍ମାଲି ବୁଝି ବୁଝି ଖାଇବା ଉପରେ ଅଛୁ, ଆସିକି ଡାଇରେକ୍ଟଲି ଆକ୍ରମଣ। ଆଦିତ୍ୟ ପ୍ରଧାନ ଯିଏ ବଡ ଆନାଟା ଧରିକି ଖଣ୍ଡାଟା ଧରିକି ଆସିଥିଲା, ସିଏ ହେଲା ଆଦିତ୍ୟ ପ୍ରଧାନ। ଡାଇରେକ୍ଟଲି କିଛି ନ ବୁଝି ସୁଝିକି ଡାଇରେକ୍ଟଲି ହାମଲା।
ରାଜଧାନୀରେ ସାମାନ୍ୟ ବଚସାକୁ ନେଇ ବୁଲିଛି ଖଣ୍ଡା ଏବଂ ରମେଶ ସେଠୀ ନାମକ ଯୁବକକୁ ପୁରା ଆକ୍ରମଣ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଯୁବକମାନେ। ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ଖାରବେଳ ନଗର ଥାନା ବାହାରେ ଅଛୁ, ଯେଉଁଥିରେ କି ଶତାଧିକ ଲୋକ ଏବେ ପ୍ରତିବାଦ କରୁଛନ୍ତି। ଏଥିପାଇଁ ରମେଶ ସେଠୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଗୁରୁତର ଅଛି ଏବଂ ପେଟରେ ଗଭୀର ଆଘାତ ହେବାରୁ ଭୁବନେଶ୍ୱର ଘରୋଇ ହସ୍ପିଟାଲ ଏବେ ଚିକିତ୍ସା ଲାଗିଛି। କଣ ଘଟଣା ଭାଇ, କଣ ହେଲା କାଲିର ଘଟଣା? ଏ ରମେଶ ସେଠୀଙ୍କୁ କାହିଁକି ସେ ପିଲାଟି ଆକ୍ରମଣ କଲା ଆଉ କିଏ ସେ ଆକ୍ରମଣ କଲା?
ଭାଇ, ଆଦିତ୍ୟ ପ୍ରଧାନ ତାର ନା। ଜଷ୍ଟ ଭୋଜିରେ ଟିକେ ତୁ ତୁ ମେ ମେରେ ଝଗଡା, କିଛି ନାହିଁ। ତାକୁ ସାମାନ୍ୟ କଥା, ତାକୁ ମନା କରାଗଲା ଯେ ଆମେ ଏଠି ଓପନ ଜାଗାରେ ଭୋଜି ଫୋଜି ଆମେ କରୁଛୁ ସାର୍, ବଡ ସାର୍ ମାନେ ସବୁ ଅଛନ୍ତି, ଏଠି ପିଆ ପିଇ କିଛି ହବନି। ବାସ୍ ସେତିକି କଥାରେ ଯେ ମତେ କାହିଁ ତମେ ମନା କଲ ମୁଁ ପିଇବି, ତମେ କାହିଁ ଆଦିତ୍ୟ ପ୍ରଧାନଙ୍କୁ ମନା କରାହେଲା ଯେ ଏଠି ପିଆ ପିଇ କିଛି ହବନି।
କାହାକୁ ମନା କରାହେଲା?
ତ ସେଇ କଥାରେ ନେଇକି ଯେ ତମେ ମାନେ କାହିଁ ମତେ ମନା କଲ, ଆମେ ପିଇଥାନ୍ତୁ, ଇଏ କରିଥାନ୍ତୁ, ସେ କଥା, ତମେ କାହିଁ କରିବା ହେତୁ ତ ଯୁକ୍ତି ତର୍କ ସେଠି ବଢିଲା। ଯୁକ୍ତି ତର୍କ ବଢିବା ହେତୁ ସେମିତି ଗାଳି ମନ୍ଦ ଦେଲା, ତ ଆମେ ତାକୁ ବାଡିବାକୁ ଉଞ୍ଚିଲୁ। ତାକୁ ହାତ ବି କେହି ଦେଇନାହାନ୍ତି, ବାଡାବାଡି ବି କେହି କରୁନାହାନ୍ତି। ତାପରେ ସିଏ ତାର ସାର୍ କଣ ବୁଝିଲା କଣ ନାହିଁ, ଆମେ ଜଷ୍ଟ ନର୍ମାଲି ବୁଝି ବୁଝି ଖାଇବା ଉପରେ ଅଛୁ, ଆସିକି ଡାଇରେକ୍ଟଲି ଆକ୍ରମଣ।
କିଏ କିଏ ଆସିଥିଲେ?
ସେ ଦି ଜଣ ଆସିଥିଲେ। ଆଗରୁ ସେ 5-6 ପିଲା ଆସିଥିଲେ, ସେ ସବୁ ଅଲଗା। ସେ ଆମେ ତାକୁ ଆଉ ଦେଖିନୁ, ତାଙ୍କ ନାଁ ତ କହିପାରିବୁନି, ସେ ଦେଖିନୁ ଆମେ ତାଙ୍କୁ ଭଲରେ। ଗୋଟେ ଆମର ମାଳି କଲୋନୀର କୁମାର ସ୍ୱାମୀ ଥିଲା ଯିଏ ଗାଡି ଚଲାଉଥିଲା, ଆଦିତ୍ୟ ପ୍ରଧାନ ଯିଏ ବଡ ଆନାଟା ଧରିକି ଖଣ୍ଡାଟା ଧରିକି ଆସିଥିଲା, ସେ ହେଲା ଆଦିତ୍ୟ ପ୍ରଧାନ। ଡାଇରେକ୍ଟଲି କିଛି ନ ବୁଝି ସୁଝିକି ଡାଇରେକ୍ଟଲି ହାମଲା।
କାହାକୁ ଆକ୍ରମଣ କଲା?
ଆକ୍ରମଣ କରିଛି ମୋ ଆମର ଗୋଟେ ଭାଇ ଉପରେ, ରମେଶ ସେଠୀ ଉପରେ, ଆଉ ଗୋଟେ ଆମର ସାଙ୍ଗଟା ଅମର।
ରମେଶ ସେଠୀଙ୍କର କଣ ହେଇଛି?
ଆମ ରମେଶ ସେଠୀର ଏଇଠି ବାଜିକି ତାଙ୍କର ପୁଣ୍ଠିଟା ବାହାରି ଆସିଛି, ତା ପୁଣ୍ଠି ବି କଣା ହେଇଯାଇଛି। ଆଉ ଅମରଙ୍କର ଏଇଠି ପିଠିରେ ଗୋଟେ ବଡ କଣାଟେ ହେଇଯାଇଛି।
ଓକେ, ସ୍ଥାନୀୟ ଲୋକ ଅଛନ୍ତି। ମ୍ୟାଡାମ, ଏ କଣ ଘଟଣା ଆପଣ କେମିତି ଦେଖୁଛନ୍ତି ଯେ ପ୍ରକୃତରେ ଆପଣ ଗୋଟେ ଛୋଟିଆ ଘଟଣା ମଦ ପିଇବାକୁ ମନା କରିବାରୁ ଏମିତି ଖଣ୍ଡାର
ପିଲାଟା ବହୁତ ସିରିୟସ ହେଇକି ପଡିଛି, ତାଙ୍କ ମା ବି କାନ୍ଦୁଛନ୍ତି, କିନ୍ତୁ ପୋଲିସ ବାଲା କିଛି ବି ବୁଝୁନାହାନ୍ତି, କିଛି ବି ଆକ୍ସନ ନଉନାହାନ୍ତି। କହୁଛନ୍ତି ଆଜି ହଉ, ଆଜି ନହେଲେ କାଲି ହଉ, କାଲି ନହେଲେ ପରଦିନ, ଏମିତି ଆମକୁ ଦଉଛନ୍ତି ବାଇଟ୍।
ଆଦିତ୍ୟକୁ ଧରିବେ ବୋଲି କହୁଛନ୍ତି।
ଧରିବେ।
କିନ୍ତୁ ଗୋଟେ ଭିଡିଓ ଅଛି ଯେ ଆଦିତ୍ୟ ଗୋଟେ ଖଣ୍ଡା ଧରିକି ଯାଉଛି।
ଖଣ୍ଡା ଧରିକି ଯାଉଛି, କିନ୍ତୁ ତାକୁ କେହି ବି କିଛି ବି କହୁନାହାନ୍ତି। ପବ୍ଲିକ ବାଲା ବି ସେଠି ଥିଲେ, କିଛି ବି କଲେ ନାହିଁ। ପିଲାଟା ଆମର ବହୁତ, ତା ମା ବି ସେଠି ବସିକି କାନ୍ଦୁଛି।
ଓକେ, ନିହାତି ଭାବରେ ଆପଣ ଦେଖୁଛନ୍ତି ଏ ଖାରବେଳ ନଗର ଥାନାର ଦୃଶ୍ୟ, ଯୋଉଟାରେ କି ଶତାଧିକ ମହିଳା ଏବଂ ପୁରୁଷମାନେ ଆସିକି ଥାନା ଘେରାଉ କରୁଛନ୍ତି। ମା, ଯୋଉ ଆପଣଙ୍କ ପୁଅ କାଲି କେତେବେଳେ ଘରୁ ବାହାରିକି ଗଲା?
କାଲି ଘରୁ ବାହାରିକି 3ଟା ବେଳେ ଗଲା ସାର୍। 3ଟା ବେଳେ ଯାଇକି ଯୋଉ ଦୃଶ୍ୟ ଦେଖିପାରିବନି ସାର୍, କୋଉ ମା ନ ଦେଖୁ। 5ଟା ବେଳେ ଘଟଣା ହେଲା, କୋଉ ମା ନ ଦେଖୁ। ଏ ଫୁଟା ବାହାରି ଯାଇଛି, ଏ ପୋଲିସ ମାନେ ଆକ୍ସନ ନଉନାହାନ୍ତି ଆମର। ଆମେ କଣ ଏତେ ଗରିବ ବୋଲି ଆମର ଯାଇ? ମୋ ପିଲାକୁ ଏମିତି କିଏ ନ କରୁ, ମୋ ପିଲାକୁ ଏମିତି କରୁଛନ୍ତି, ମତେ ନ୍ୟାୟ ଦିଅ।
ରମେଶ କାଲି କେତେବେଳେ ବାହାରିଲା?
କାଲି 3ଟା, 5ଟା ବେଳୁ, 3ଟାରୁ ଘରୁ ବାହାରିଲା। 5ଟା ବେଳୁ ଏଇଟା ହେଇଛି ଘଟଣା, 5ଟା ବେଳେ କଟା ହେଇଛି, 3ଟା ବେଳୁ ବାହାରିଲା ଘରରୁ ଆଜ୍ଞା।
ଓକେ, ନିହାତି ଭାବରେ ଆପଣ ଦେଖୁଛନ୍ତି ଏ ବର୍ତ୍ତମାନ ଲୋକଙ୍କ ଭିତରେ ଅସନ୍ତୋଷ ଏବଂ ଲୋକଙ୍କର କହିବା କଥା ହେଉଛି ରମେଶ ସେଠୀଙ୍କୁ ଯେଉଁଭଳି ଭାବରେ ଅତର୍କିତ ଭାବରେ ଆକ୍ରମଣ କରାଗଲା ଏବଂ ଆକ୍ରମଣରେ ତାଙ୍କର ଗଭୀର ଆଘାତ ହୋଇଛି, ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଚିକିତ୍ସା ଚାଲିଛି ଏବଂ ଯେଉଁଥିକୁ ନେଇ ବର୍ତ୍ତମାନ ଖାରବେଳ ନଗର ଥାନାରେ ବର୍ତ୍ତମାନ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଘଟଣାକୁ 12 ଘଣ୍ଟା ବିତିଗଲାଣି, କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ ଦିଗରେ ସେମାନେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ରାସ୍ତା ମଝିରେ ଦୁର୍ବୃତ୍ତ ଖଣ୍ଡାରେ ଆକ୍ରମଣ କରୁଛି, ଯାହାର ଚିତ୍ର ବର୍ତ୍ତମାନ ଫୁଟେଜରେ ମଧ୍ୟ କଏଦ ହୋଇଛି। ଏବଂ ରମେଶ ସେଠୀଙ୍କୁ ଯେଉଁଭଳି ଭାବରେ ଆଦିତ୍ୟ ପ୍ରଧାନ ଏବଂ ତାର ସହଯୋଗୀମାନେ ଗାଡ଼ିରେ ଆସି ଆକ୍ରମଣ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଅସନ୍ତୋଷ ଏବଂ ତୁରନ୍ତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତୁରନ୍ତ ଆଦିତ୍ୟ ପ୍ରଧାନଙ୍କୁ ଗିରଫ କରାଯାଉ ବୋଲି ସ୍ଥାନୀୟ ଯେଉଁ ଲୋକମାନେ ରହିଛନ୍ତି, ତାଙ୍କର ରମେଶଙ୍କର ପରିବାର ଲୋକ ରହିଛନ୍ତି, ଦାବି କରିଛନ୍ତି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।